ଯମୁନା ଜଳରେ ବେହାଲ ଦିଲ୍ଲୀ। ଲଗାଣ ବର୍ଷାରେ ବଢୁଛି ରାଜଧାନୀ ସଙ୍କଟ। ଆହୁରି ଭୟଙ୍କର ହେବ ବନ୍ୟା ପରର ସ୍ଥିତି। ପାଣି ଘେରରେ 30 ଅଞ୍ଚଳ, 25,000 ଲୋକ ସ୍ଥାନାନ୍ତର। କ୍ୟାମ୍ପରେ ବିତୁଛି ଜୀବନ। ଦିଲ୍ଲୀ ସ୍ଥିତି ପାଇଁ ରାଜନୀତି ଜୋର। ବିଜେପି ଓ ଆପ୍ ମଧ୍ୟରେ ଦୋଷ ଲଦାଲଦି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ା ଜିଲ୍ଲାକୁ ଚେତାବନୀ। କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷିବ। 18ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଦୂର ହେବ ନିଅଣ୍ଟିଆ ବର୍ଷା ସ୍ଥିତି। ମାଛଗାଁ କେନାଲରେ 30 ଫୁଟର ଘାଇ। ତରିକୁନ୍ଦ ନିକଟରେ ଭାଙ୍ଗିଲା ବନ୍ଧ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଘର ଦ୍ୱାର, ପଞ୍ଚାୟତ ଅଫିସ ଓ ଫାଣ୍ଡିରେ ପଶିଲା ପାଣି। ଲୋକେ ଜଳବନ୍ଦୀ। ତଳି ରୁଆ ଚାଲିଥିବାରୁ ଚିନ୍ତାରେ ଚାଷୀ। ସକାଳୁ ସକାଳୁ ବର୍ଷାରେ ବି ଚାଲିଛି ବିକାଶ ସମୀକ୍ଷା। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ସମଲେଶ୍ୱରୀଙ୍କ ଦର୍ଶନ କଲେ 5ଟି ସଚିବ। କେତେ ବାଟ ଆଗେଇଛି ସମଲେଇ ପ୍ରକଳ୍ପ, କଲେ ସମୀକ୍ଷା। ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ଆଲୋଚନା। ଡିସେମ୍ବର ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ। ଲୋକଙ୍କଠୁ ଗ୍ରହଣ କରିଲେ ଅଭିଯୋଗ ପତ୍ର। ଆଉ ପାଦେ ଆଗକୁ ଗଲା ଚନ୍ଦ୍ରଯାନ 3। ପ୍ରଥମ କକ୍ଷପଥ ସଫଳତାର ସହିତ ସମାପ୍ତ। 42,000ରୁ ଅଧିକ ଦୂରତାରେ ପୃଥିବୀ ଚାରିପଟେ ଗତି କରୁଛି ଚନ୍ଦ୍ରଯାନ। ପୃଥିବୀ ଚାରିପଟେ 5 ଥର ବୁଲିବା ପରେ ଚନ୍ଦ୍ରର କକ୍ଷପଥରେ କରିବ ପ୍ରବେଶ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ ସ୍ଥିତି ଅନୁଧ୍ୟାନ କରୁଛି ଇସ୍ରୋ। ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଶୈବପୀଠ। ନଦୀ ପଠାରେ ପାଣିଭାର ଉଠାଉଛନ୍ତି କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟରେ ପୂଜାର୍ଚ୍ଚନା। ଜଳଭାର ନେଇ ଶୈବପୀଠ ଅଭିମୁଖେ ଯାତ୍ରା। ବୋଲବମ୍ ହର ହର ମହାଦେବ ନାମରେ କମୁଛି ପରିବେଶ।